ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଚାଲି ଆସିଛି ୟୁଟ୍ୟୁବ ତରଫରୁ। ଏବଂ ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜ ଅଛି, ତାହେଲେ ନିହାତି ଦେଖନ୍ତୁ। ୟୁଟ୍ୟୁବରେ ଏଇ ଅପଡେଟ୍ ବିଷୟରେ ନ ଜାଣୁଛନ୍ତି, ତାହେଲେ ହୁଏତ ଆପଣଙ୍କର ରେଭିନ୍ୟୁରେ ବହୁତ ସାରା ଫରକ ପଡ଼ିପାରେ। ଏବଂ ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇନାହିଁ, ତାହେଲେ ବି ମଧ୍ୟ ଦେଖନ୍ତୁ, କାହିଁକିନା କିଛି ଦିନ ପରେ ଆପଣଙ୍କର ମଧ୍ୟ ଚ୍ୟାନେଲ ମନିଟାଇଜ ହେବାକୁ ଗଲାବେଳେ ତ ଆପଣଙ୍କୁ ମଧ୍ୟ ଏଇ କାମ କରିବାର ଅଛି। ତ ସେଥିପାଇଁ ଆପଣଙ୍କ ଚ୍ୟାନେଲ ଯଦି ବି ମନିଟାଇଜ ହେଇନି ଏବଂ ଆପଣ ଗୋଟେ ଜଣେ କ୍ରିଏଟର ଏବଂ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତାହେଲେ ମଧ୍ୟ ଦେଖନ୍ତୁ। ତ ଇଏ ଅପଡେଟ୍ ଯାହାକି ରହିଛି ୟୁଟ୍ୟୁବ ସର୍ଟସ୍ ମନିଟାଇଜେସନକୁ ନେଇ। ତ ଆପଣମାନେ ଜାଣିଥିବେ, ୟୁଟ୍ୟୁବ ସର୍ଟସ୍ ମନିଟାଇଜେସନ ଯାହାକି ୟୁଟ୍ୟୁବ ଖୁବ୍ ଶୀଘ୍ର କରିବ ବୋଲି ଯାହାକି ଆନାଉନ୍ସମେଣ୍ଟ କରିଥିଲା, ଯାହାକି ଏବେଠାରୁ ଆରମ୍ଭ ହେଇସାରିଛି। ଏବଂ ଏବେ ଆପଣ ଚାହିଁଲେ ନିଜର ୟୁଟ୍ୟୁବ ସର୍ଟସ୍ ଭିଡ଼ିଓରୁ ତ ଅର୍ନିଂ ମଧ୍ୟ କରିପାରିବେ। ତ ତା ପୂର୍ବରୁ ୟୁଟ୍ୟୁବର ଟର୍ମ ଆଣ୍ଡ କଣ୍ଡିସନ କିଛି ଆସିଛି, ତ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ସର୍ଟସରେ ମନିଟାଇଜେସନ ଅନ୍ ହେବ। ତ ସେଥିପାଇଁ ଯାଇକି ଆପଣଙ୍କୁ ୟୁଟ୍ୟୁବ ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି। ତ ସେଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ କ'ଣ ରହିଛି ଏବଂ ତାକୁ କେମିତି ଆପଣ ଆକ୍ସେପ୍ଟ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପୁରା ପ୍ରୋସେସ୍ ମୁଁ ଲାଇଭ୍ ଦେଖେଇଛି। ତ ଆପଣ କେମିତି ୟୁଟ୍ୟୁବ ସର୍ଟସର ମନିଟାଇଜେସନକୁ ଅନ୍ କରିପାରିବେ ଏବଂ ତାର ଯେଉଁ ସର୍ଟସ୍ ଫିଡ୍ରୁ ଆପଣ ରେଭିନ୍ୟୁ ଜେନେରେଟ୍ କରିପାରିବେ। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ବି ଗୋଟେ ବି ଷ୍ଟେପ୍ ମିସ୍ କରୁଛନ୍ତି, ତାହେଲେ ଆପଣ ଏଇ ଯେଉଁ ସର୍ଟସରୁ ଆପଣ ରୋଜଗାର କରିପାରିବେନି। ତ ସେଥିପାଇଁ ନିହାତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ତ ସର୍ଟସ୍ ମନିଟାଇଜେସନ ଅନ୍ କରିବା ପାଇଁ। ତ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ, ଏମିତିକା ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ତ ଚ୍ୟାନେଲ ସହିତ ଯୋଡ଼ିଯିବେ। ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖର ତା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଏବଂ କ'ଣ ରହିଛି ସେଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଏବଂ ତାକୁ ଆପଣ କେମିତି ଆକ୍ସେପ୍ଟ କରିବେ, ତ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ବନ୍ଧୁଗଣ, ଏଠି ଦେଖିପାରୁଥିବେ, ମୁଁ ମୋର ଚ୍ୟାନେଲର ଡ୍ୟାସବୋର୍ଡ ଓପନ କରିନେଇଛି, ଯାହାକି ଇଏ ହେଉଛି ଫାୟାରଫକ୍ସ ଯୋଉ ରହିଛି ମଜିଲା ତରଫରୁ ଆସିଥାଏ। ତ ସେଇ ବ୍ରାଉଜର ଭିତରେ ମୁଁ ଏଠି ମୋର ଡ୍ୟାସବୋର୍ଡ ଓପନ କରିନେଇଛି। ତ ଆପଣଙ୍କର ଯଦି କୌଣସି ପିସି ୟୁଜ୍ କରୁଛନ୍ତି, ତ ଡେସ୍କଟପ୍ ସାଇଟ୍ ମଧ୍ୟ ଦେଖିପାରିବେ, ଯାହାକି ଏମିତି କିଛି ଆପଣଙ୍କର ଡ୍ୟାସବୋର୍ଡ ଓପନ ହେଉଥିବ। ୟା ଫିର ଆପଣଙ୍କର ଯଦି ୱାଇଟି ଷ୍ଟୁଡିଓ ଆପରେ ମଧ୍ୟ ଯଦି ଏମିତିକା ନୋଟିଫିକେସନଟି ଶୋ କରୁଛି, ଯାହାକି ଉପରେ ଆପଣଙ୍କୁ ଶୋ କରାଉଥିବ, ଦେଖିପାରୁଥିବେ, ଯାହାକି ଆକ୍ସନ ବଟନ ଗୋଟେ ଆସୁଥିବ, ଯାହାକି ଆପଣଙ୍କର ଦେଖିପାରୁଥିବେ ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ କରିବା ପାଇଁ। ଏଠି ଆପଣ ଡିସମିସ୍ କରିବେନି, ଆକୁ ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ ଉପରେ କ୍ଲିକ୍ କରି ଆକ୍ସେପ୍ଟ କରିବେ। ତ କେମିତି କରିବେ, ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ପ୍ରୋସିଜରଟା ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ, କାହିଁକି ନା ଥରିଏ କେବଳ ଆକ୍ସେପ୍ଟ କରିବା ପାଇଁ ହବ। ଯଦି ଆପଣ କୌଣସି ପ୍ରକାର ବି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ହୁଏତ ଇନ୍ ଫ୍ୟୁଚର ଆପଣଙ୍କ ମନିଟାଇଜେସନ ମଧ୍ୟ ଡିସେବଲ ହେଇଯାଇପାରେ। ଓକେ, ତ ସେଥିପାଇଁ ପୁରା ଆପଣଙ୍କୁ ମୁଁ ସଠିକ ତରିକା ଦେଖେଇଦେବି, ଆପଣ କେମିତି ସବୁ କିଛି ଟର୍ମ ଆଣ୍ଡ କଣ୍ଡିସନ ଯୋଉ ରହିଛି ସର୍ଟସ ରେଭିନ୍ୟୁ ପାଇଁ, ଯୋଉ ସର୍ଟସ ମନିଟାଇଜେସନ ପାଇଁ, ତ କ'ଣ ସବୁ ରହିଛି, ତ ତାକୁ ମୁଁ ଆପଣଙ୍କୁ ଦେଖେଇବି ଏବଂ ଆକ୍ସେପ୍ଟ କରିନେବି ସବୁ ଯୋଉ ରହିଛି ଟର୍ମ ଆଣ୍ଡ କଣ୍ଡିସନ। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି, ସେଥିପାଇଁ ଭିଡ଼ିଓଟୁ ପୁରା ଶେଷ ଯାଏ ଦେଖନ୍ତୁ। ଓକେ, ତ ଏଠି ଦେଖିପାରୁଥିବେ, ସବୁଠୁ ଉପରେ ଆପଣଙ୍କର ଆସିଯାଉଛି ଗୋଟେ ନୋଟିଫିକେସନ, ଯାହାକି ଲେଖାଯାଇଛି ଆକ୍ସନ ରିକ୍ୱାୟାର୍ଡ, ଯାହାକି accept new term and stay in the YouTube Partner Program, start earning shorts ads revenue. Okay, ଯାହାକି ଆମର ଫେବୃଆରୀ 1 ତାରିଖରୁ ଯୋଉ ରେଭିନ୍ୟୁ ଆମର ଜେନେରେଟ୍ ହବ ସର୍ଟସ୍ ଭିଡ଼ିଓରୁ, ତ ସେଥିପାଇଁ ଯାହାକି ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ ତରଫରୁ ଯାହାକି ଆପଣଙ୍କୁ ଏଇ ଯୋଉ ତାର ଟର୍ମ ଆଣ୍ଡ କଣ୍ଡିସନ ରହିଛି, ତ ତାକୁ ଆକ୍ସେପ୍ଟ କରିବା ପାଇଁ କହୁଛି ୟୁଟ୍ୟୁବ। ଓକେ, ତ ଏଇଟାକୁ ଆକ୍ସେପ୍ଟ କଲେ ହିଁ ଆପଣଙ୍କର ଯୋଉ ରହିଛି ସର୍ଟସର ଯୋଉ ଆଡଟା ଚାଲିବ, ତ ସେଇଟା ଇନେବଲ ହବ। ଓକେ, ତ ଏଇ ଯୋଉ ସର୍ଟସ ରେଭିନ୍ୟୁର ଯୋଉ ଟର୍ମ ଆଣ୍ଡ କଣ୍ଡିସନଟାକୁ ଆପଣ ଯଦି ଆକ୍ସେପ୍ଟ ନ କରୁଛନ୍ତି, ତାହେଲେ ଆପଣ ସର୍ଟସର ଯୋଉ ଆଡଟାକୁ ଅନ୍ କରିପାରିବେନି କି ଆପଣ ସେଠାରୁ ରେଭିନ୍ୟୁ ଜେନେରେଟ୍ କରିପାରିବେନି। ଓକେ, ତ ବୁଝିପାରିଲେ, ଏ ନୋଟିଫିକେସନର ମାନେ ହେଲା ଏଇଟା। ତ ମୁଁ ଆପଣଙ୍କୁ ଓଡ଼ିଆରେ ପୁରା ବୁଝେଇଦେଲି। ତ ଏଠି ଆକ୍ସେପ୍ଟ କରିବା ପାଇଁ କ'ଣ କରିବେ ନା, ଏଇଠି ଆପଣ ଯୋଉ ରହିଛି ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ ରହିଛି, ତ ତାରି ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ତ ଏଇଠି ଗୋଟେ ନୂଆ ପେଜ୍ ଓପନ ହବ। ତ ଟିକେ ୱେଟ୍ କରିନେବେ। ତ ଆପଣଙ୍କର ଯାହା ବି ନୂଆ ପେଜ୍ ଓପନ ହଉଛି, ତ ଦେଖିନେବେ ତାକୁ। ଏଇଠି ଆପଣଙ୍କର ଆସିଗଲା, ଯାହାକି ଆପଣ ଦେଖିପାରୁଥିବେ ରିଭ୍ୟୁ ଅପଡେଟେଡ୍ ଟର୍ମସ୍। ଓକେ, ତ ଏଇଠି ଆପଣ ଦେଖିନେବେ, ତ ଯାହାକି ଦୁଇଟି ଷ୍ଟେପ୍ ଦେଖାଉଛି, ଷ୍ଟେପ୍ 1 ଆଉ ଗୋଟେ ଷ୍ଟେପ୍ 2। ଓକେ, ତ ଫାର୍ଷ୍ଟ ଷ୍ଟେପଟି ଯୋଉ ରହିଛି, ତ ବେସ୍ ଟର୍ମସ୍ ରହିଛି, ଆଉ ସେକେଣ୍ଡଟି ଯାଇକି ରହିଛି ୱାଚ୍ ପେଜ୍ ଟର୍ମସ୍। ଓକେ, ତ ଫାର୍ଷ୍ଟ ଯୋଉ ରହିଛି ଷ୍ଟେପ୍ 1ଟାକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ଏଠି ରିଭ୍ୟୁ ଅଛି, ଦେନ୍ ଏଇଠି ରିଭ୍ୟୁ ଉପରେ କ୍ଲିକ୍ କରିବେ। ଓକେ, ତ ଦେଖିପାରୁଥିବେ ରିଭ୍ୟୁ, ତ ବ୍ଲୁ କଲରରେ, ତ ରିଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯାଇକି ଟର୍ମ ଆଣ୍ଡ କଣ୍ଡିସନ ଆସିଯିବ। ତ ପୁରା ଏକୁ ଆପଣ ଚାହିଁଲେ ପଢିପାରିବେ, ୟା ଫିର ଆପଣ ପୁରା ତଳକୁ ଚାଲି ଆସିବେ। ଓକେ, ସ୍କ୍ରଲ୍ କରିକି। ତ ଏଠି ମୁଁ ସବୁ କିଛି ଆପଣଙ୍କୁ ସ୍କ୍ରଲ୍ କରିନେଉଛି, ତ ଆପଣ ଚାହିଁଲେ ମଧ୍ୟ ପଢିପାରିବେ। ତ କ'ଣ ୟୁଟ୍ୟୁବ ତରଫରୁ ତାର ଟର୍ମ ଆଣ୍ଡ କଣ୍ଡିସନ ଆସିଛି। ଓକେ, ତ ଏଇଠି ଦେଖିପାରୁଥିବେ "I accept the base terms", ତ ଏଇଟାକୁ ଟିକ୍ କରିନେବେ। ଓକେ, ଟିକ୍ କରିବେ। ଦେନ୍ ଏଇଠି ଆପଣଙ୍କର ଆକ୍ସେପ୍ଟ ଉପରେ କ୍ଲିକ୍ କରିନେବେ। ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେବ। ଓକେ, ତ ଦେଖିପାରୁଥିବେ ରିଭ୍ୟୁ ଅପଡେଟେଡ୍ ଟର୍ମସ୍। ତ ତଳକୁ ଆସିବେ, ତ ଦେଖିପାରୁଥିବେ ଫାଷ୍ଟ ଷ୍ଟେପ୍ଟି ଆମର ଆକ୍ସେପ୍ଟ ହେଇଗଲା। ଦେନ୍ ସେକେଣ୍ଡ ଷ୍ଟେପ୍ ଯୋଉ ରହିଲା ୱାଚ୍ ପେଜ୍ ଟର୍ମ, ତ ତାକୁ ମଧ୍ୟ ଆକ୍ସେପ୍ଟ କରିବେ। ତ ସେଥିପାଇଁ ରିଭ୍ୟୁ ଉପରେ କ୍ଲିକ୍ କରିବେ। ତ ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ତ ତଳକୁ ଆପଣ ଆସିବେ। ତ ଏଠି ଆପଣଙ୍କର ସେମ୍ ଜିନିଷ ଆପଣ ପଢିପାରିବେ, ୟା ଫିର୍ ପୁରା ତଳକୁ ଆସିଲା ପରେ "I accept the watch page term", ତ ତାକୁ ଟିକ୍ କରିନେବେ। ଟିକ୍ କରିନେଲା ପରେ ତ ଏଇଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିନେବେ। ତ ଆକ୍ସେପ୍ଟ ଉପରେ କ୍ଲିକ୍ କରୁଛି। ଓକେ, ତ କଲା ପରେ ତ ସେ ଲାଷ୍ଟରେ ଆପଣଙ୍କର ଆସିଯାଉଛି ସବମିଟ୍ କରିବା ପାଇଁ। ଓକେ, ତ ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ କିଛି ସମୟ ୱେଟ୍ କରିବେ। ଦେନ୍ ଆଉ ଗୋଟେ ମଧ୍ୟ ଦେଖିପାରୁଥିବେ। ତ କିଛି ସମୟ ୱେଟ୍ କରନ୍ତୁ, ଏଇଠି ଆପଣ ପ୍ରୋସେସିଂ ନେଉଛି। ତ ଦେଖିପାରିଲେ ଯାହାକି ଆପଣ ଆସିଗଲା। ଦେନ୍ ଏଇଠି ଆପଣଙ୍କର ଗୋଟେ ନୋଟିଫିକେସନ ଶୋ ହେଲା ଯେ "Start earning from Shorts feed ads"। Okay, ତ ଏଇଟାକୁ ଆପଣ ଟର୍ନ ଅନ୍ କରିବା ପାଇଁ ପଡ଼ିବ। ଓକେ, ତ ଦେଖିପାରୁଥିବେ "Start earning from Shorts feed ads", ତ ଏଇଟାକୁ ଅନ୍ ନ କଲେ ଆପଣ ୟର୍ନିଂ କରିପାରିବେନି ସର୍ଟସରୁ। ତ ସେଥିପାଇଁ ଆପଣ କ'ଣ କରିବେ ନା ଏଇଠି ଆପଣଙ୍କର ଯୋଉ ରହିଛି ଗୋ ଟର୍ନ ଅନ୍, ତ ଗୋ ଟର୍ନ ଅନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କର ଯୋଉ ରହିଛି ଫିଡ୍ ଆଡ୍ସରେ ଆସିଗଲା। ଦେନ୍ ଏଇଠି ଆପଣ ଦେଖିପାରୁଥିବେ "Earn from ads YouTube Premium in the Shorts feed"। ତ ଏମିତି ତଳକୁ ଆସିବେ। ଦେନ୍ ଏଇଠି ଆପଣଙ୍କର ଟର୍ନ ଅନ୍ ଅପସନ୍ ଚାଲି ଆସୁଛି। ଓକେ, ତ ଟର୍ନ ଅନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବେ, ଦେନ୍ ଏଇଠି ଆଉ ଗୋଟେ ଯାହାକି ଆକ୍ସେପ୍ଟ କରିବା ପାଇଁ ଦେଖାଉଛି ସର୍ଟସ୍ ମନିଟାଇଜେସନ ମଡ୍ୟୁଲକୁ ଅନ୍ କରିବା ପାଇଁ ହେଲେ। ତ ଏଠି ତଳକୁ ଆସିଯିବେ, ଟିକେ ପଢିପାରିବେ ଆପଣ ଚାହିଁଲେ, ୟା ଫିର୍ ତଳକୁ ଆସିକିରି ଆକ୍ସେପ୍ଟ କରିନେବେ। ତ ଏଇଠି ମୁଁ ତଳକୁ ଆସୁଛି। ଦେନ୍ "I accept the Shorts feed terms", ତ ତାକୁ ଟିକ୍ କରିନେବେ। ଟିକ୍ କଲା ପରେ ତ ଏଇଠି ଆପଣ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ତ ଆକ୍ସେପ୍ଟ ଉପରେ କ୍ଲିକ୍ କଲା ପରେ ତ ଆପଣ କିଛି ସମୟ ୱେଟ୍ କରିବେ, ଯାହାକି ଏ ଟର୍ମ ଆଣ୍ଡ କଣ୍ଡିସନ ମଧ୍ୟ ଆପଣଙ୍କର ଡନ୍ ହେଇଯିବ। ଦେନ୍ ଏଇଠି ନୋଟିଫିକେସନ ଯୋଉ ଦେଲା, ତ ତାକୁ କ୍ଲୋଜ୍ କରିନେବେ। ଓକେ, କ୍ଲୋଜ୍ କଲା ପରେ ତ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଅଲରେଡି ଯାଇକି ଅନ୍ ହେଇଗଲା। "Shorts feed ads revenue sharing start in February 2023"। Okay, ତ ଏଇଠି ଆମର ଯାଇକି ସର୍ଟସ୍ ଫିଡ୍ର ଯୋଉ ରେଭିନ୍ୟୁ ରହିଛି, ତା ଫେବୃଆରୀ 2023 କତୁରୁ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆପଣ ଫେବୃଆରୀ 1 ତାରିଖ ପାଖର ଆପଣ ଯାହା ବି ସର୍ଟସ୍ ଆପଣ ଅପଲୋଡ କରିବେ, ତ ତା ଦେହରୁ ରେଭିନ୍ୟୁ ଆପଣଙ୍କୁ ମିଳିଯିବ। ତ ଜାଣିପାରିଲେ ଯାହାକି ଏମିତି ଆପଣ ଯାହାକି ଏଇ ଯୋଉ ଟର୍ମ ଆଣ୍ଡ କଣ୍ଡିସନଟାକୁ ଆକ୍ସେପ୍ଟ କଲେ ହିଁ ସର୍ଟସରୁ ରେଭିନ୍ୟୁ ଜେନେରେଟ୍ କରିପାରିବେ। ତ ଇଏ ଥିଲା ଯାହାକି ଫୁଲ୍ ପ୍ରୋସେସ୍, ତ ମୁଁ ଆପଣଙ୍କୁ ଜଣେଇଦେଲି। ତ ଆପଣ ଯଦି ବି ୱାଇଟି ଷ୍ଟୁଡିଓରେ ଆପଣଙ୍କୁ ଏଇ ନୋଟିଫିକେସନ ମିଳୁଛି, ଦେନ୍ ତାକୁ ଆପଣ ଚାହିଁଲେ ସେଇଠି ହିଁ ବି ସେମ୍ ଷ୍ଟେପ୍ରେ ଆପଣ ଫିଲ୍ଅପ୍ କରିପାରିବେ, ସବୁ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିପାରିବେ। ତ ଇଏ ଯାହାକି ଥିଲା, ତ ମୁଁ ଗୋଟେ ବ୍ରାଉଜରରେ ଓପନ୍ କରି କରିଦେଲି, କାହିଁକିନା ସମସ୍ତେ ମୋବାଇଲରେ ୟୁଜ୍ କରୁନାହାନ୍ତି। ତ ବହୁତ ସାରା ବି ଡେସ୍କଟପ୍ ଅଛି ଲୋକଙ୍କର, ପିସି, ତ ସେମାନେ ବି ଏଇ ଯୋଉ ବ୍ରାଉଜରରେ ହିଁ ଯେମିତି ଆସିଲା, ତ ତାଙ୍କୁ ମଧ୍ୟ ସେମିତି ଦେଖେଇବ। ତ ସେଥିପାଇଁ ମୁଁ କରିଦେଲି। ୟା ଫିର୍ ଯଦି ବି କୌଣସି ପ୍ରୋବ୍ଲେମ ହେଉଛି, ତ ଆପଣ ଚାହୁଁଛନ୍ତି ୱାଇଟି ଷ୍ଟୁଡିଓ ଆପ୍ରେ ଜାଣିବା ପାଇଁ କେମିତି ହବ, ତ ସେଟାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ତ ଏଇ ତ ଥିଲା ଯାହାକି ଦେଖିନେଲେ। ତ ଭିଡ଼ିଓ ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତ ବନ୍ଧୁମାନଙ୍କୁ ସେୟାର କରି ଜଣେଇଦେବେ। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଆପଣଙ୍କୁ ବହୁତ ସାରା ମିଳିବ ଏବଂ ସବୁଠୁ ପ୍ରଥମେ ମିଳିବ।